ଜନନୀ ସୂକ୍ଷ୍ମରୂପା ବିଚିତ୍ରା। ନିର୍ଲିପ୍ତ ଗୁପ୍ତ ଦେହ, ତାଙ୍କ ଶରୀର ଗୁପ୍ତ, ନିର୍ଲିପ୍ତ। ସେଥିପାଇଁ କଣ ସେ କାମ୍ପିଲ୍ୟ, ସେ ଜଗଦମ୍ବା, ସେ ଜଗଦେଶ୍ୱରୀ, ସେ ମହାକାଳୀ ସୃଷ୍ଟି ହୋଇ ସମଗ୍ର ବିଶ୍ୱକୁ ଏ ସମ୍ବାଦ ଦେଇ ଆସୁଛି, ଦଉଛି ମଧ୍ୟ, ଦେଉଥିବ ମଧ୍ୟ। ଏଣୁ ସମସ୍ତ ଓଡ଼ିଆ ଜାତିର ଜନ୍ମ ହୋଇଥିବା ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଭାଷା ସଂସ୍କୃତିର ଅସ୍ମିତାର ଏକ ଏକ ମୌଳିକ ଅଂଶ। ଏଣୁ ମା ସୁଭଦ୍ରିକାଙ୍କର ଏହି ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ୟା ଦେବୀ ସର୍ବଭୂତେଷୁ ମାତୃରୂପେ ପୀତବସନା ଅତି ମହା ଝିଲ୍ଲି ଝର୍ଝରିତ ମୃଦଙ୍ଗ ପଟୁଆ ଭେରୀ ଚ ଶଙ୍ଖଧ୍ୱନି, ମା ଶଙ୍ଖଧ୍ୱନିରେ ଏବଂ କାହାଳ ଧ୍ୱନି, ବାଦ୍ୟ ଧ୍ୱନି ଏବଂ ସମସ୍ତ ବାଦ୍ୟଯନ୍ତ୍ର ଧ୍ୱନି ମଧ୍ୟରେ ମାଙ୍କର ଏଇ ନବଦିନାତ୍ମକ ଯାତ୍ରାର ଶେଷ ଯାତ୍ରା ରଥାରୂଢ଼ ହେବାକୁ ଯାଉଛନ୍ତି। ତେଣୁ ସମସ୍ତ କାର୍ଯ୍ୟକର୍ତ୍ତା ନିଜ ନିଜର କାର୍ଯ୍ୟରେ।